ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ବସ୍ରେ ଚଢ଼ି ସାରିଲେଣି ଏବଂ ବସ୍ ଆଉ କିଛି ସମୟ ଭିତରେ ମେଫେୟାର ଛାଡ଼ିବ, ବାରବାଟୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ତା ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ପ୍ଲେୟାର୍ସ ମାନେ ଯିବେ। ବର୍ତ୍ତମାନ ଦେଖୁଛନ୍ତି ପ୍ରାୟ ଟିମ୍ର ଅଫିସିଆଲ, ସାଉଥ ଆଫ୍ରିକା ଟିମ୍ର ଅଫିସିଆଲ୍ସ, ମ୍ୟାନେଜମେଣ୍ଟର ଗାଡ଼ି ବାହାରି ସାରିଛି, ଲଗେଜ ବ୍ୟାଗ୍ ବାହାରି ସାରିଛି। ଏବେ ଟିମ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିମ୍ କୋଚ୍ ଚଢ଼ିଲେ ବସ୍ରେ ଏବଂ ବସ୍ରେ ଚଢ଼ିବା ପରେ ବର୍ତ୍ତମାନ ବାରବାଟୀ ଅଭିମୁଖେ ଯିବେ। ସାଉଥ ଆଫ୍ରିକା ଟିମ୍ ପ୍ରଥମେ ପ୍ରାକ୍ଟିସ୍ କରିବ। ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ 11:30 ସମୟରେ ହିଁ ଏଠୁ ବାହାରିବାର କାର୍ଯ୍ୟକ୍ରମ ରହିଛି। 12ଟା 10ରୁ 15 ଭିତରେ ସେଟା ପହଞ୍ଚିବେ ଏବଂ ଗୋଟେ ବେଳେ ପ୍ରାକ୍ଟିସ୍ ଆରମ୍ଭ ହେବ ବାରବାଟୀରେ ବା ସାଉଥ ଆଫ୍ରିକା ଟିମ୍ର। ତେଣୁ ପ୍ରଥମେ ସାଉଥ ଆଫ୍ରିକା ଟିମ୍ ଗସ୍ତ କରିବ ଏବଂ 4ଟା ବେଳେ ଭାରତୀୟ ଦଳ ଏଇଠାରୁ ବାହାରିବ ଏବଂ 5ଟା ବେଳେ ବାରବାଟୀରେ ତାହାଙ୍କର ଅଭ୍ୟାସ ମ୍ୟାଚ୍ ରହିଛି, ଅଭ୍ୟାସ ରହିଛି। ତେଣୁ ସେଠା ସେମାନେ ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହେବ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସାଉଥ ଆଫ୍ରିକା ଟିମ୍, ବର୍ତ୍ତମାନ କ୍ୟାପ୍ଟେନ୍ ପଶିଛନ୍ତି, କ୍ୟାପ୍ଟେନ୍ ବର୍ତ୍ତମାନ ବସ୍ ଚଢ଼ିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ହେଉଛନ୍ତି ଟେମ୍ବା ବାଭୁମା, ବର୍ତ୍ତମାନ କ୍ୟାପ୍ଟେନ୍ ଆସିଛନ୍ତି, କ୍ୱିଣ୍ଟନ୍ ଡିକକ୍ ରହିଛନ୍ତି, ରିଜା ହେଣ୍ଡ୍ରିକ୍ସ ରହିଛନ୍ତି। ପୁରା ଟିମ୍ ବର୍ତ୍ତମାନ ବସ୍ରେ ଚଢ଼ି ସାରିଛନ୍ତି ଏବଂ ଏମାନେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଯାତ୍ରା ଆରମ୍ଭ କରିବ। କିନ୍ତୁ ସେଇ ପ୍ଲେୟାର୍ସମାନଙ୍କୁ ଦେଖିବା ପାଇଁ, ଭାରତୀୟ ଦଳ ଏବଂ ସାଉଥ ଆଫ୍ରିକା ଦଳର ପ୍ଲେୟାର୍ସମାନଙ୍କୁ ଦେଖିବା ପାଇଁ ମେଫେୟାର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଫ୍ୟାନ୍ସ ମାନେ, ଦର୍ଶକମାନେ ଚାହିଁ ରହିଛନ୍ତି। ଦର୍ଶକମାନଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ପ୍ଲେୟାର୍ସମାନଙ୍କୁ ଟିକେ ଦେଖିବେ ବୋଲି। କିନ୍ତୁ ତା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ମେଫେୟାରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି, କର୍ଡନ କରାଯାଇଛି। ଗୋଟେ ପଟେ ଦର୍ଶକମାନେ ରହିବେ, ଅନ୍ୟପଟେ ଯେଉଁ ଏସ୍କର୍ଟ ଭ୍ୟାନ୍ ଆଗରେ ଯିବ, ତାପରେ ପରେ ବସ୍ ଯେଉଁ ରହିଛି, ଅଫିସିଆଲ୍ସ ବାହାରି ସାରିଛନ୍ତି ସାଉଥ ଆଫ୍ରିକା ଟିମ୍ର। ଏବେ ପ୍ଲେୟାର୍ସ ମାନେ ବସ୍ରେ ଚଢ଼ି ସାରିଛନ୍ତି। ବସ୍ ଆଉ କିଛି ସମୟ ଭିତରେ, ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ମେଫେୟାର ଲବି ପାଖର ଦୃଶ୍ୟ, ଯେଉଁଠି ସାଉଥ ଆଫ୍ରିକା ଟିମ୍ର ବସ୍ ଲାଗିଛି ଏବଂ ଟିମ୍ରେ ଗୋଟିଏ ପରେ ଗୋଟିଏ, ପ୍ରଥମେ କୋଚ୍, ତାପରେ କ୍ୟାପ୍ଟେନ୍ ବର୍ତ୍ତମାନ ଚଢ଼ି ସାରିଛନ୍ତି। ପ୍ଲେୟାର ପାଖାପାଖି 6ରୁ 7 ଜଣ ପ୍ଲେୟାର ଚଢ଼ି ସାରିଛନ୍ତି। ଆଉ କିଛି ସମୟ ପରେ ସେ ବସ୍ ତାର ଯାତ୍ରା ମେଫେୟାରରୁ ବାରବାଟୀ ଅଭିମୁଖେ ଆରମ୍ଭ କରିବ। ଆପଣ ଦୃଶ୍ୟ ଦେଖୁଛନ୍ତି, ତା ଭିତରେ ଏସ୍କର୍ଟ ଭ୍ୟାନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି, ନିଜକୁ ଯାଉଛନ୍ତି ବସ୍ରେ। ଯାହା କୁହାଯାଉଛି ଯେ ସାଧା ପୋଷାକଧାରୀ ପୋଲିସ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ରହିବେ ଏବଂ ରୁଟ୍ ଯାହା ରହିଛି, ଆପଣ ମେଫେୟାରରୁ ବାହାରି ସ୍ୟାଣ୍ଡି ଟାୱାର କଟିଂରେ ୟୁଟର୍ନ ମାରିବେ, ଜୟଦେବ ବିହାର ଦେଇ ଜାତୀୟ ରାଜପଥ ଦେଇ ଶିଖରପୁର ଏବଂ ଶିଖରପୁରରୁ ଜୋବ୍ରା ଦେଇ ସେମାନେ ବାରବାଟୀ ପର୍ଯ୍ୟନ୍ତ ପହଞ୍ଚିବେ। ଯେଉଁ ରୁଟ୍ ଚାର୍ଟ ରହିଛି ଏବଂ ସେଇ ରୁଟ୍ ଭିତରେ କିଭଳି ଭାବରେ ତାଙ୍କୁ ଏସ୍କର୍ଟ କରି ନିଆଯିବ। ପାର୍ଟସ୍ ଭ୍ୟାନ୍ ମଧ୍ୟ ବସ୍ ପଛରେ ଯିବ। ଯଦି ଗତ କିଛି ଦିନ ଗତ ଥର ଭଳି ତେଲେଙ୍ଗା ପଟରେ ଯେଭଳି ବସ୍ ଅଟକିଥିଲା ସେଭଳି ସମସ୍ୟା ନ ଉପୁଜେ, ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ବସ୍ ପଛରେ ହିଁ ପାର୍ଟସ୍ ଭ୍ୟାନ୍ ଯିବ ଏବଂ ତା ଛଡ଼ା ଏସ୍କର୍ଟ ଭ୍ୟାନ୍ ଆଗରେ ମଧ୍ୟ ପୋଲିସ ସୁରକ୍ଷା ବଳୟ ଦେଇଯିବ ଏବଂ ପଛରେ ମଧ୍ୟ ପୋଲିସ ସୁରକ୍ଷା ବଳୟ ଭିତରେ ହିଁ ପ୍ଲେୟାର୍ସ ମାନେ ଯାଇ ବାରବାଟୀରେ ପହଞ୍ଚିବେ। ଦୃଶ୍ୟ ଆପଣ ଦେଖୁଛନ୍ତି, ଏହି ଦୃଶ୍ୟ ଦେଖିବା ପାଇଁ ବାହାରେ ଶତାଧିକ ଦର୍ଶକ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ସାଉଥ ଆଫ୍ରିକା ଟିମ୍ ବାହାରିବ ଏବଂ ଟିମ୍ ବାହାରିବା ପରେ ସେମାନେ ତାଙ୍କର ଯେଉଁମାନଙ୍କୁ ସେମାନେ ଚାହୁଁଛନ୍ତି, ଯେଉଁ ପ୍ଲେୟାର୍ସମାନଙ୍କୁ ସେମାନଙ୍କୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଲଗେଜ ଲୋଡ୍ ସରିଛି, ବସ୍ ବର୍ତ୍ତମାନ ଯାତ୍ରା ବସ୍ ଆରମ୍ଭ କରିସାରିଛନ୍ତି ସେମାନଙ୍କ ଯାତ୍ରା ବସ୍ ଏଠାରୁ ବାରବାଟୀ ଅଭିମୁଖେ। ତେବେ କିଛି ଫ୍ୟାନ୍ସମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଖେଳ ଦେଖିବା ପାଇଁ, ପ୍ଲେୟାର୍ସମାନଙ୍କୁ ଟିକେ ଦେଖିବା ପାଇଁ ଅପେକ୍ଷା ଅଛନ୍ତି। କାହାକୁ ଅପେକ୍ଷା ଅଛନ୍ତି ଭାଇ ଦେଖିବା ପାଇଁ?
କିଏ ଇଣ୍ଡିଆ ଟିମ୍କୁ ଆଉ କାହାକୁ?
ଇଣ୍ଡିଆ ଟିମ୍ର ପ୍ଲେୟାର୍ସମାନଙ୍କୁ ଦେଖିବେ।
ହୁଁ।
କେତେ ଉତ୍ସାହ ରହିଛି ଆସନ୍ତାକାଲି ମ୍ୟାଚ୍ ପାଇଁ? ଏବେ କେମିତି ଅପେକ୍ଷା, କେତେବେଳୁ ଅପେକ୍ଷା କଲେଣି?
ବହୁତ ବହୁତ। ଏଇ ଗୋଟେ ଘଣ୍ଟା ହେଇଗଲାଣି ଆଉ ଅପେକ୍ଷା କରିଛୁ ଆଉ।
ବିଲକୁଲ ଶୁଣୁଥିଲେ, ଗୋଟେ ଘଣ୍ଟା ହେଇଗଲାଣି ଅପେକ୍ଷା କରି ରହୁଛନ୍ତି। କିଛି ଫ୍ୟାନ୍ସ ମାନଙ୍କ ପ୍ରତିକ୍ରିୟା ସେମାନେ ହସ୍ତଗତ ହେଲା ଆମର। ଭାଇ, ଆପଣ ପ୍ଲେୟାର୍ସ ମାନଙ୍କୁ ଦେଖିବା ପାଇଁ କେଉଁ ଟିମ୍ର କେଉଁ ପ୍ଲେୟାର୍ସକୁ ଆପଣ ପସନ୍ଦ କରନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ମୁଁ ତ ଏଠି ଆସିକି ଘଣ୍ଟେ ଅପେକ୍ଷା କଲିଣି। ଯେହେତୁ ସପୋର୍ଟ ମୁଁ ଇଣ୍ଡିଆ ଟିମ୍କୁ କରେ, ଆଉ ମୁଁ ଆଶା କରୁଛି ଇଣ୍ଡିଆ ଜିତିବ। ମୋର ତ ଫେଭରାଇଟ୍ ପ୍ଲେୟାର ରିଷଭ ପନ୍ତ। ଆଉ ବହୁତ ଦିନ ପରେ ଓଡ଼ିଶାକୁ ଖେଳ ଆସୁଥିବାରୁ ଖୁସି ଲାଗୁଛି ବହୁତ।
ବିଲକୁଲ ରିଷଭ ପନ୍ତଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଆଜି। ଅଭ୍ୟାସପୂର୍ଣ୍ଣ ଅଭ୍ୟାସ ହେବ। ଅଭ୍ୟାସ ପରେ ବର୍ତ୍ତମାନ ବସ୍ ବାହାରି ସାରିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି ରଶ୍ମି, ବର୍ତ୍ତମାନ ଟିମ୍ ସାଉଥ ଆଫ୍ରିକାର ବସ୍ ବାହାରି ସାରିଛି। ପ୍ରଥମ ବସ୍ଟି, ଦୁଇଟି ବସ୍ ରହିଛି ଟିମ୍ ସାଉଥ ଆଫ୍ରିକାର, ପ୍ରଥମ ବସ୍ଟି ବାହାରି ସାରିଛି। ପ୍ରଥମେ ଆପଣ ଦେଖିବେ ଫାର୍ଷ୍ଟ ସିଟ୍ରେ କ୍ୟାପ୍ଟେନ୍ ରହିଛନ୍ତି, ସାଉଥ ଆଫ୍ରିକା ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ଏବଂ କ୍ୟାପ୍ଟେନ୍ ତା ଭିତରେ ଯାହା କହୁଥିଲେ ଆପଣଙ୍କୁ, ବସ୍ର ପ୍ରଥମ ଭାଗରେ ପୋଲିସ କମିଶନ ପୋଲିସର ବରିଷ୍ଠ ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାର୍ଷ୍ଟ କୋଚ୍ ବସିଛନ୍ତି ପ୍ରଥମ ସିଟ୍ରେ, ସେକେଣ୍ଡ ସିଟ୍ରେ କ୍ୟାପ୍ଟେନ୍ ବସିଛନ୍ତି ଏବଂ ସାଉଥ ଆଫ୍ରିକା ଟିମ୍ ପ୍ଲେୟାର ଆପଣ ଦେଖୁଛନ୍ତି ଭ୍ୟାଣ୍ଟିକୋ ମିଲର ମଧ୍ୟ ଏବଂ ସ୍ମୃତି ମିଲର ମଧ୍ୟ ବସିଛନ୍ତି, ଯିଏ ଏହା ପୂର୍ବ ମ୍ୟାଚ୍ରେ ଡେଭିଡ ମିଲର ଯେଉଁଭଳି ଚମକଦାର ପ୍ରଦର୍ଶନ କରିଥିଲେ, ଡେଭିଡ ମିଲର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଡିକକ୍ ମଧ୍ୟ ବସୁଛନ୍ତି ତା ପଛେ ପଛେ। ଆପଣ ଦେଖୁଛନ୍ତି ଏ କଡ଼ା ସୁରକ୍ଷା ଭିତରେ ସେମାନେ ଯାଉଛନ୍ତି, ଯେ ଚମତ୍କାରପୂର୍ଣ୍ଣ ମ୍ୟାଚ୍ ଦେଖାଇଥିଲେ ୟା ପୂର୍ବରୁ। ୟା ପୂର୍ବ ମ୍ୟାଚ୍ରେ ମିଲରଙ୍କ ବ୍ୟାଟ୍ରେ ଧୂଆଁଧାର ସହ ଦେଖିବାକୁ ମିଳିଥିଲା ବ୍ୟାଟିଂ। ତାଙ୍କ ସେ ବସିଥିଲେ, ତାଙ୍କ ଦୃଶ୍ୟ ଦେଖୁଥିଲେ। ଫ୍ୟାନ୍ସ ମାନେ ମଧ୍ୟ ଦେଖନ୍ତୁ, ସେକେଣ୍ଡ ବସ୍ ମଧ୍ୟ ବାହାରି ସାରିଛି, ମେଫେୟାରରୁ ସେକେଣ୍ଡ ବସ୍ ବାହାରି ସାରିଛନ୍ତି। ଫ୍ୟାନ୍ସ ମାନେ ଦେଖନ୍ତୁ କିଭଳି ଅପେକ୍ଷା କରିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଯେ ସେମାନେ ମଧ୍ୟ କାହାକୁ ଦେଖିପାରିଲେ ବସ୍ରେ? ଭାଇ, ମିଲର ବସିଥିଲେ ସାଇଡ୍ରେ, ଡେଭିଡ ମିଲର।
ହଁ, ମିଲର ତ ଦେଖାହେଲା, ବାସ୍ ସେ ମୋବାଇଲରେ ସେଲ୍ଫି ଭିଡ଼ିଓ ସୁଟ୍ କରୁଥିଲେ ଆଉ ଖୁସି ଲାଗିଲା ବହୁତ। ଆଶା କରୁଛୁ ଆଜି ଖେଳ ଭଲ ହଉ ବାରବାଟୀ ଷ୍ଟାଡ଼ିୟମରେ।
ଆଉ ଅପେକ୍ଷା କରିବେ କି ଇଣ୍ଡିଆ ଟିମ୍ ବାହାରିବା ପର୍ଯ୍ୟନ୍ତ? ପାଖାପାଖି 4ଟା ବେଳେ ବାହାରିବେ।
ହଁ, ବାସ୍ ଯେତେ ଯେତେ ଲେଟ୍ ହଉ ବରଂ ଆଉ ଇଣ୍ଡିଆ ଦେଖିବାକୁ ଯିବୁ, ଇଣ୍ଡିଆ ଟିମ୍କୁ ଦେଖିବୁ ଯାହାହେଲେ।
ସେ ଉତ୍ସାହ ବି ବିଲକୁଲ, ଯେତେ ଯେତେ ଲେଟ୍ ହଉ ସେମାନେ ରିଷଭ ପନ୍ତକୁ ଦେଖିକି ଯିବେ, ସେ ଉତ୍ସାହ ରହିଛି। ପୁରା ପରିବାର, ଏପଟେ ଫ୍ୟାନ୍ସ, ଏପଟେ ଅନେକ ଦର୍ଶକ ଆପଣ ଦେଖୁଛନ୍ତି, ବେଶ ଭିଡ଼ ଜମିଛି ମେଫେୟାର ଗେଟ୍ ସମ୍ମୁଖରେ। ଜଣେ ଫ୍ୟାନ୍ସ ଥିଲେ, ଦେଖିଲେ ମ୍ୟାଡ଼ାମ, ଦେଖିଲେ କାହାକୁ ଦେଖିଲେ ବର୍ତ୍ତମାନ ବସ୍ରେ ଏବଂ ସାଉଥ ଆଫ୍ରିକା ଟିମ୍ ଯେତେବେଳେ ବାହାରିଲା, ଡେଭିଡ ମିଲରକୁ ଦେଖିଲେ ଆପଣ?
We support for team. ହଁ, ଡେଭିଡ ମେଲନ ଦେଖିଲୁ ଆଉ।
ଡେଭିଡ, ହଁ, ଡେଭିଡ ମିଲରକୁ ଦେଖିଲି। ଆଉ ଆମର ଯେଉଁ ଫାଷ୍ଟ ବୋଲରଟା, ଯେଉଁ ଆମର ମହାରାଜାକୁ ଦେଖିଲି, ସ୍ପିନ୍ ବୋଲର ସାମସିକୁ ଦେଖିଲି। ଆଉ ଆମର ଯେଉଁ ଫାଷ୍ଟ ବୋଲରଟା ରବାଡ଼ାକୁ ବି ଦେଖିଲି। ତ ଚାରିଜଣ ପ୍ଲେୟାରକୁ ଦେଖିପାରିଲି ମୁଁ।
ଇଣ୍ଡିଆନ୍ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ବାହାରିବା, ଅପେକ୍ଷା କରିବେ ନା କେତେ ଉତ୍ସାହ ମନ?
ଅପେକ୍ଷା କରିବା, ଅପେକ୍ଷା କରିବା। ମୁଁ ରାହୁଲ ଦ୍ରାବିଡ଼କୁ ଦେଖିବା ପାଇଁ ଆସିଥିଲି ଆକ୍ଚୁଆଲି।
ଆୟାଂଶ, ଆୟାଂଶ।
ତ ଦ୍ରାବିଡ଼ ବି ଆସିବେ, ମାନେ he is my role model. ତ ସାର୍ ଆସିବେ, ରିଷଭ ପନ୍ତ ଆସିବ, ତ ଏବେ ଆମେ ୱେଟ୍ କରିବୁ ଦେଖିବା ପାଇଁ।
ଅପେକ୍ଷା ରହିବ 4ଟା ବେଳେ ଯେତେବେଳେ ଇଣ୍ଡିଆ ଟିମ୍ ଆସିବ। ବିଲକୁଲ, ହଁ,